ନମସ୍କାର, ଶେଷ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଏଇ ଯେଉଁ ଦୁନିଆରେ ଆମେ ସମସ୍ତେ କୃଷି ପ୍ରତି ସଚେତନ ହେବା ଉଚିତ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକ କିଛି ସମୟ ବାହାର କରି ନିଜର ଦୈନନ୍ଦିନରେ ବ୍ୟବହାର ହେଉଥିବା ପରିବା ହେଉ କିମ୍ବା ଫଳ ହେଉ, କିଛି ଆମେ ବାରିରେ ରୋପଣ କରିବା। ଖୁବ୍ କମ୍ ସମୟ, ଦିନକୁ ଯଦି ଆମେ 10 ମିନିଟ୍ରୁ 20 ମିନିଟ୍ ସମୟ ଦେବା ପ୍ରତ୍ୟେକ ଦିନ, ତାହେଲେ ଆମେ ଯେଉଁ ପରିବାରରେ ୟୁଜ୍ କରୁଥିବା ପ୍ରତ୍ୟେକ ପନିପରିବା ପାଇପାରିବା। ବେଶୀ ନାହିଁ, ନିଜ ପାଇଁ, ନିଜ ପରିବାର ପାଇଁ କିଛି କିଛି ସମୟ ଦେବା। ଆମେ କିଛି ଗଛ ଲଗାଇବା ଦ୍ୱାରା, ଏ ଯେଉଁ ପରିବା ଚାଷ କରିବା ଦ୍ୱାରା କିମ୍ବା ଫଳମୂଳ ଚାଷ କରିବା ଦ୍ୱାରା ବଜାର ଉପରେ ଯେଉଁ ପଡ଼ୁଛି, ଆମର ଯେଉଁ ଚାପ ପଡ଼ୁଛି, ଯେଉଁ ଆକାଶ ଛୁଆଁ ଦର ହେଉଛି, ତାକୁ ଆମେ ରୋକିପାରିବା। ପ୍ରତ୍ୟେକ ଲୋକ ଆମେ ଭାବିବା ଯେ ଆମର ତ ବାରି ନାହିଁ, ଆମେ ଭଡ଼ା ରହୁଛୁ, କେମିତି କ'ଣ କରିବା? କିନ୍ତୁ ସେଥିପ୍ରତି ବି ଆମେ ଧ୍ୟାନ ଦେବା ଦରକାର। କେବଳ ଯେ ଆମେ ନିଜର ବାଡ଼ି ବଗିଚା ଥିଲେ ଚାଷ କରିବା, ସେଟା ଭୁଲ ଧାରଣା। ଆମେ ବି ଯେଉଁଠି ରହୁଛୁ, ଛାତ ଉପରେ ବି ଆମେ କିଛି କୁଣ୍ଡ ରଖିବା। ବେଶୀ ନାହିଁ, ପ୍ରତ୍ୟେକ ପରିବାରରୁ ଦୁଇ ଦୁଇଟି କୁଣ୍ଡ ବି ହେଲେ ଆମର ଚାଷ ହେଇପାରିବ। ବାଇଗଣ ଗଛ ଦୁଇଟା ଲଗାଇବା, ଲଙ୍କା ଗଛ ଦୁଇଟା ଲଗାଇବା, ଭେଣ୍ଡି ଗଛ ଦୁଇଟା ଲଗାଇବା, ବିନ୍ସ ଗଛ ଦୁଇଟା ଲଗାଇବା। ଦୁଇ ଦୁଇଟା ଗଛ ହେଲେ ବି ଆମର ଗୋଟେ ପରିବାର ଆରାମସେ ପରିବା ଖାଇବ। ଆଉ ତା ଦ୍ୱାରା ମାର୍କେଟ ଉପରେ ଆମର ଯେଉଁ ପ୍ରଭାବ ପଡ଼ୁଛି, ଯେଉଁ ଦରଦାମରେ ଯେଉଁ ପ୍ରଭାବ ପଡ଼ୁଛି, ତାହା ଏତେ ବଢ଼ିବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି କିଛି ନିଜ ବାଡ଼ି ବଗିଚାରେ ଗଛ କିଛି ଲଗାନ୍ତୁ, ଫୁଲ ଗଛ ବି କିଛି ଲଗାନ୍ତୁ। ଯେଉଁ ଲଗେଇକି ଖାଇବାର, ଯେଉଁ ନିଜେ ଗଛ ଲଗେଇକି ଯେଉଁ ଖାଇବାର ଯେଉଁ ମଜା, ତାହା ମାର୍କେଟ ମିଳୁଥିବା ପରିବାରେ ନଥାଏ। ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ କୃଷି କ୍ଷେତ୍ରକୁ ଯିବା, କିଛି କାମ କରିବା। ପ୍ରତ୍ୟେକ ଲୋକ ଆମେ କୃଷି ପ୍ରତି ଧ୍ୟାନ ଦେବା ଉଚିତ, କାରଣ କୃଷି ବଞ୍ଚିଲେ ଆମର ଦେଶ ବଞ୍ଚିବ। କୃଷି କ୍ଷେତ୍ରକୁ ଯେତେ ଉନ୍ନତି କରିବା, ଆମର ଦେଶର ସେତେ ଉନ୍ନତି ହେବ। ଜୟ ଜଗନ୍ନାଥ, ନମସ୍କାର।